ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆଜି ଖଣ୍ଡଗିରିରେ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପଛରେ ଖଣ୍ଡଗିରି ପାହାଡ଼ ଏବଂ ଗୁମ୍ଫାମାନଙ୍କର କେତେ ସୁନ୍ଦର ଦୃଶ୍ୟ। ଆମେ ଆଜି ଖଣ୍ଡଗିରି ବୁଲିବା। ପାଗଟା ବି ବହୁତ ଆଜି ବର୍ଷା ପାଗ। ଆମେ ଦେଖିପାରୁଥିବେ କେମିତି ବର୍ଷା ପାଗରେ ଦର୍ଶକମାନେ ମଧ୍ୟ ଭିଜି ଭିଜିକି ଆସୁଛନ୍ତି ଏହାର ନିଆରା ମଜା ନେବା ପାଇଁ।
আর নেবো না, আর নেবো না।
ତମ ମାଙ୍କଡ଼ ଚିହ୍ନି ଯିବେଣି ନା? ହଁ, ତ କେବେଠୁ ବିକିଲେଣି?
ବେପାର କଲୁଣି ବହୁତ ଦିନ।
ଖଣ୍ଡଗିରିରୁ ଆପଣ ଛିଡ଼ା ହେଲେ ଆପଣ ସେପଟରେ ଥିବା ଉଦୟଗିରି ବି ଦେଖା ହୁଏ। ଆମେ ଉଦୟଗିରି ବି ବୁଲିବାକୁ ଯିବା। ଆଗେ ଆପଣ ଖଣ୍ଡଗିରିର ସବୁ ସ୍ଥାନ ମାନେ ଦେଖନ୍ତୁ ଭଲ ଭାବରେ। ଆଜି ବର୍ଷା ପାଗ ବୋଲି ବହୁତ କିଛି ଜାଗାକୁ ଯାଇ ହେଉନି, କାହିଁକିନା ଖସରା ଅଛି ବହୁତ ପାହାଡ଼ରେ, ପଥରରେ ଶିଉଳି ଲାଗିଗଲାଣି। ଏଠି ଛିଡ଼ା ହେଲା ପ୍ରାୟ ଭୁବନେଶ୍ୱରର 50% ଭାଗ ଆପଣଙ୍କୁ ଦେଖା ହୁଏ, ଆପଣ ଦେଖିପାରୁଥିବେ। ଏପଟ ସାଇଡ଼୍ ଏମ୍ସ ସାଇଡ଼୍। ଯାହା ବର୍ଷା ଭିତରେ ବି ମଧ୍ୟ ଦର୍ଶକମାନେ ବୁଲି ବୁଲିକି ଦର୍ଶନ କରୁଛନ୍ତି। ପ୍ରଭୁ ମହାଦେବ ଉପରେ ଅଛନ୍ତି ତାଙ୍କ ମନ୍ଦିର। ଆସନ୍ତୁ ଆମେ ମହାଦେବଙ୍କ ମନ୍ଦିରକୁ ଏବେ ବୁଲିଯିବା। ଏଠି ଆପଣଙ୍କର ଫଟୋଗ୍ରାଫି ମନା ଅଛି ଭିତରକୁ, ଯେଥିପାଇଁ ଆମେ ଭିତରେ ଆପଣଙ୍କୁ ଦେଖାଇ ପାରିବୁନି, ଯାହା ବାହାରେ ଦେଖେଇବୁ। ଚାଲନ୍ତୁ ଏବେ ଫେରିଯିବା, ବର୍ଷା ଟିକେ କମି ଆସିଲାଣି। ବାଟ କେଉଁ ବାଟରେ? ଏବାଟେ ବାଟଟା। ଏଟା ଗୁମ୍ଫା ନମ୍ବର 3, ଅନନ୍ତ ଗୁମ୍ଫା। ଆଗରୁ ଏଠି ଋଷିମାନେ ତପସ୍ୟା କରୁଥିଲେ ବହୁତ ବର୍ଷ ପୂର୍ବରୁ। ବର୍ତ୍ତମାନ ଭିତରକୁ କେହି ନ ଯିବା ପାଇଁ ବର୍ତ୍ତମାନ ତାରର ଜାଲିରେ ଗେଟ୍ କରିଦେଇଛନ୍ତି। ଏ ଟୋଟାଲ ପଥରରେ ହେଇଛି, କଟା ହେଇକି, ପଥର ଗୁଡ଼ା କଟା ହେଇକି ହେଇଛି, ପାହାଡ଼ କଟା ହେଇକି ଏଇଟା ହେଇଛି। ବହୁତ ସୁନ୍ଦର। ଆପଣ ଖରା ଦେଲେ ଭିତରେ ଥଣ୍ଡା ଲାଗିବ, ଶୀତ ଦେଲେ ମଧ୍ୟ ଗରମ ଭିତରେ ଲାଗିବ, କାରଣ ଭିତର ଟେମ୍ପରେଚର ସବୁବେଳେ ପ୍ରାୟ ସମାନ ରୁହେ। ଏବେ ଚାଲନ୍ତୁ ଆମେ ଫେରିଯିବା, କାରଣ ବହୁତ ଟାଇମ୍ ହେଇଗଲାଣି। ସବୁ ତ ସମୟ ଏଠି ଦେଇ ହେବନି ନା। ଆପଣ ପାହାଚ ଦେଖୁଛନ୍ତି, ବୟସ୍କ ଲୋକ ପ୍ରାୟ ଆସିପାରିବେନି, ବହୁତ ଗୋଡ଼ାଣିଆ ପାହାଚ ଗୁଡ଼ା।
ତେଣୁ ଯେତେବେଳେ ଯିବେ ମଧ୍ୟ ସତର୍କ ଅବଲମ୍ବନ କରିକି ପାହାଚରେ ଚଢ଼ି ଚଢ଼ି ଧୀରେ ଧୀରେ ଉଠିବେ ଏବଂ ଓହ୍ଲେଇଲା ବେଳକୁ ମଧ୍ୟ ଧୀରେ ଧୀରେ ଓହ୍ଲେଇବେ, କାରଣ ବାଇଚାନ୍ସ କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ, ବହୁତ ହଇରାଣ ହେଇଯିବେ। ଏଟା ଦେଖନ୍ତୁ ଗୁମ୍ଫା ନମ୍ବର 4 ନମ୍ବର, ତେନ୍ତୁଲି ଗୁମ୍ଫା। ଆପଣ ଦେଖିପାରୁଥିବେ। ଏ ଭିତରେ ମଧ୍ୟ ଆଉ ଗୋଟେ ପ୍ରକୋଷ୍ଠ ଅଛି, ଯା ଭିତରେ ମାନେ ବାବାମାନେ ବସି ତପସ୍ୟା କରନ୍ତି। ବହୁତ ସୁନ୍ଦର। ସେପଟରେ ମଧ୍ୟ କିଛି ଗୁମ୍ଫା ଅଛି ବହୁତ ଉପରେ। ସେପଟେ ତଳେ ଗୋଟେ ଅଛି, ଏଇଟା ତଳେ ଅଛି ଏବଂ ଉପରକୁ ଆଉ ଗୋଟେ ଅଛି, ଯେଉଁଟାକୁ ଯିବାକୁ ମଧ୍ୟ ବହୁତ ମାନେ କଷ୍ଟ, ବହୁତ ପାହାଚ ବି ନାହିଁ, କିନ୍ତୁ ଯାଇ ହେବ। ଏ ଉପରକୁ ଆହୁରି ବାଟ ବି ଅଛି କିଛି ଯିବା ପାଇଁ ଉପରକୁ। ବାପରେ ବାପ! ତ ଚାଲନ୍ତୁ ଆମେ ଦେଖିବା। ସେପଟ ବରମୁଣ୍ଡା ସାଇଡ୍, ଏଟା ଆପଣଙ୍କର ପଡ଼ିଗଲା ଉଦୟଗିରି, ଆଉ ଏପଟେ ଗଲେ ଆପଣଙ୍କର ତମାଣ୍ଡୋ, ଜଟଣୀ, ସେପଟେ ବ୍ରହ୍ମପୁର ପଡ଼ିବ। ଏ ବର୍ଷା ଆସିଥିବାରୁ ପାଗଟା ବହୁତ କାଉଁଳିଆ କରିଛି, ମୋତେ ଭଲ ଲାଗୁଛି। ବର୍ଷା ବର୍ଷା ଟିକେ ଟିକେ ବର୍ଷାରେ ମଧ୍ୟ ସୁନ୍ଦର ଲାଗୁଛି ପରିବେଶ। ପବନ ବି ତା ସବୁ ସୁରୁ ସୁରୁ ପବନ। ଏଇଟା ଆପଣ ଦେଖନ୍ତୁ ଗୁମ୍ଫା ନମ୍ବର 6, ଧ୍ୟାନପୁର ଗୁମ୍ଫା। ଏଇଟା ବହୁତ ବଡ଼ ଗୁମ୍ଫା ଏବଂ ବହୁତ ଫାଙ୍କାରେ ଅଛି। ଏବଂ ତା ପାଖକୁ ଆପଣ ଗଲେ ଏଟା ମଧ୍ୟ ଆଉ ଗୋଟେ ଗୁମ୍ଫା ଅଛି, ଏଟା ଦେଖିବା। ଆଉ ଏପଟେ ଆପଣଙ୍କର ମନ୍ଦିର ଯେଉଁଟା କହୁଥିଲି ଆପଣଙ୍କୁ, ଏଇଟା ଗୁମ୍ଫା ନମ୍ବର 7, ନବମୁନି ଗୁମ୍ଫା। ମାନେ 9 ଜଣ ମୁନି ଏଇଠି ପ୍ରାୟ ରହୁଥିଲେ, ସେଥିପାଇଁ ଏଇଟା ନବମୁନି ଗୁମ୍ଫା ଅଛି। ଏ ଗୁମ୍ଫାଟା ବହୁତ ବହୁତ ଭଲ ଅଛି, ବହୁତ ବଡ଼ ସାଇଜ୍ ହେଲେ ବି ବହୁତ ସୁନ୍ଦର, ମାନେ କାରୁକାର୍ଯ୍ୟ ମଧ୍ୟ ଏଠିରେ ହେଇଛି, ଆପଣ ଦେଖିପାରୁଥିବେ। ଏସବୁ ପଥର କାରୁକାର୍ଯ୍ୟ, ବହୁତ ପୁରୁଣା, ବହୁତ ପୁରୁଣା ଯୁଗର ଏଗୁଡ଼ା। ଆପଣ ଦେଖିପାରିବେ କେମିତି ସୁନ୍ଦର କାରୁକାର୍ଯ୍ୟ ଆମ ଓଡ଼ିଆବାସୀମାନେ କରୁଥିଲେ ଆଗରୁ, ଏବେ ମଧ୍ୟ ଚାଲିଛି, କିନ୍ତୁ ସେତେବେଳର ଏତେ ନିପୁଣ କାରିଗରୀ ଆଜିକା ଡେଟ୍ରେ ମିଳିବା ବହୁତ କଷ୍ଟ। ପଥରରେ ଖୋଦେଇ କରି ଯେ ସୁନ୍ଦର ସୁନ୍ଦର ଚିତ୍ର କରିବା କଳା ବହୁତ କଷ୍ଟ ଏବଂ ଏହା ନିଆରା ମଧ୍ୟ। ଆପଣ ଦେଖିବେ ଆମ କୋଣାର୍କ ମନ୍ଦିର, ତା ଦେହରେ ମଧ୍ୟ ଏଇଭଳିଆ କାରୁକାର୍ଯ୍ୟ ହେଇଯାଇଛି। ଏଇଟା ଆପଣଙ୍କର ବୁଦ୍ଧଙ୍କର ବିଭିନ୍ନ ରୂପ ଦର୍ଶାଯାଇଛି ଏବଂ ତଳେ କୌଣସି ଗୋଟେ ଦେବୀ ମାଙ୍କର ବିଭିନ୍ନ ରୂପ ଦର୍ଶାଯାଇଛି। ସବୁଠାରୁ ଏଇ ଜାଗାଟା ମୋତେ ବଢ଼ିଆ ଲାଗୁଛି। ବାବା ଏଠି କେବେଠୁ ରହିଲେଣି ଏଠି?
ବହୁତ ଦିନ।
ଆଚ୍ଛା, ରାତିରେ ଏଠି ରହୁଛନ୍ତି? ଡର ମାଡୁନାହିଁ?
ଡର କାଇଁ ମାଡ଼ିବ?
ଆଉ କିଏ ରହୁଛନ୍ତି ନା ଆପଣ ଏକା ଏଠି ରହୁଛନ୍ତି?
ନାଇଁ, ମୁଁ
ଏକା ରହୁଛନ୍ତି। ଆମେ ଯିବା। ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓ ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ ଆଉ ଲାଇକ୍ ମଧ୍ୟ ଭିଡ଼ିଓକୁ କରିବେ। ଯେଉଁମାନେ ଦେଖିନାହାନ୍ତି ଜାଗା ଖଣ୍ଡଗିରି, ଆପଣ ନିଶ୍ଚୟ ଆସନ୍ତୁ, କାହିଁକିନା ଏଇଟା ଆପଣଙ୍କର ରାଜଧାନୀ ଭୁବନେଶ୍ୱର, ମଞ୍ଜୁଳା ମାଳିନୀ ଭୁବନେଶ୍ୱରରେ ଅବସ୍ଥିତ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ସୁନ୍ଦର ପରିବେଶ ଭିତରେ ଆପଣ ଦେଖିବେ, ବୁଲିବେ, ବୁଲି ବୁଲି ଆପଣ ଏନ୍ଜୟ କରିବେ।
ଆପଣଙ୍କ ଯେତେ ଟେନସନ୍ ଥିଲେ ମଧ୍ୟ ଏ ଜାଗାକୁ ଆସିଲା ପରେ ଟେନସନ୍ ଫ୍ରି ହେଇଯିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
আর নেবো না, আর নেবো না, বের করো না, এই নাও।
কান্দে বসাও, কান্দে বসাও। একটা আরে একদিন দান করো, আর কি আসবে?
এই তুমি।
ନା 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 ନା।